ରାଜ୍ୟରେ ଦିନକୁ ଦିନ ଚୋରି, ରାହାଜାନୀ, ଲୁଟପାଟ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଲୁଟେରାମାନେ ଲୁଟ୍ ତ କରୁଛନ୍ତି, ଠାକୁରଙ୍କୁ ବି ଛାଡୁନାହାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏହି ଚୋରି ଯୋଗୁଁ ମାଙ୍କ ନୀତିକାନ୍ତିରେ 2 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ଘଟିଛି। ମାଙ୍କ ଅଳଙ୍କାର ଓ ଟଙ୍କାକୁ ଚୋରମାନେ ଚୋରି କରି ନେଇଯାଇଛନ୍ତି। ଏହାଦ୍ୱାରା ଘଟଣା ଘଟିଥିବା ଶୁଣିବାକୁ ମିଳିଛି। 1994ରେ ମାଙ୍କ ପୁରୁଣା ମନ୍ଦିର ଥିବା ସମୟରେ ଏଭଳି ଚୋରି ହୋଇଥିବା ବେଳେ ଦୀର୍ଘ 30 ବର୍ଷ ପରେ ପୁଣି ତାହାର ପୁନରାବୃତ୍ତି ଘଟିଛି। ସେହି ସମୟରେ ଦୁର୍ବୃତ୍ତମାନେ ମାଙ୍କ ଚଳନ୍ତି ପ୍ରତିମାକୁ ଚୋରାଇ ନେଇଥିବା ବେଳେ ବର୍ତ୍ତମାନ ମାଙ୍କର ରୂପା ଅଳଙ୍କାର ସହ ହୁଞ୍ଜିକୁ ଭାଙ୍ଗି ସେଥିମଧ୍ୟରେ ଥିବା ଲକ୍ଷାଧିକ ଟଙ୍କା ଦାନ ଟଙ୍କାକୁ ନେଇଯାଇଛନ୍ତି। ଗେଟ୍ର ତାଲା ଭାଙ୍ଗିବା ସହିତ ଗର୍ଭଗୃହକୁ ଯିବା ନିମନ୍ତେ ରହିଥିବା ତିନୋଟି କବାଟର ତାଲାକୁ ଭାଙ୍ଗି ମନ୍ଦିରରେ ପ୍ରବେଶ କରି ଗର୍ଭଗୃହରେ ରହିଥିବା ମାଙ୍କର ରୂପାର କିରଚି, ମୁଖା, ଛତାକୁ ଚୋରାଇ ନେଇଛନ୍ତି। ବୁଧବାର ସକାଳୁ ମାଙ୍କ ପୂଜା ଲାଗି ଆସିଥିବା ସେବାୟତ ଏହା ଦେଖି ଅନ୍ୟ ସେବାୟତଙ୍କୁ ଜଣାଇଥିଲେ। ଏହାର ଖବର ପାଇ ପୁରୁଷୋତ୍ତମପୁର ତହସିଲଦାର, ଏସ୍ଡିପିଓ, ମନ୍ଦିର ନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଆସି ପରିସ୍ଥିତିକୁ ଦେଖି ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱର ପାରିପାର୍ଶ୍ୱିକ ସ୍ଥିତିକୁ ପରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସ ପକ୍ଷରୁ ତଦନ୍ତ କରିବାରେ ଲାଗିଛନ୍ତି।
ମନ୍ଦିରରେ ଆମେ ଜାଣିବା ପାଇଁ ପାଇଲୁ, ସକାଳେ ଭୋର 4:30 ବେଳକୁ ଆମେ ସେବାୟତ ଆସିକି ଯେତେବେଳେ ମନ୍ଦିର ଖୋଲିବା ପାଇଁ ଆସିଥିଲେ, ଗୋଟେ ଦୁର୍ଘଟଣା ଘଟିଛି। ଦୁର୍ବୃତ୍ତ କିଛି ପଶିକି ମାଆଙ୍କର କିଛି ଅଳଙ୍କାରର କିରଟି, ତିନିଟା ମୁଖା ଆଉ ଗୋଟେ ଛତ୍ରୀ ଚୋରି କରିଛନ୍ତି। ତ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କାର ରୂପା ଅଳଙ୍କାର ଚୋରି ହେଇଛି। ଗୋଟେ ହୁଣ୍ଡି ଆମର ମାନେ ତାର ତାଲା ଭାଙ୍ଗିକି ନେବାର ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହେଇଛନ୍ତି। ଆମ ତରଫରୁ ସକାଳୁ ତହସିଲଦାର, SDPO, IIC ଆସିକି ପହଞ୍ଚିଥିଲେ। ଏବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ପୋଲିସ ତରଫରୁ ଯାହା ବି ନେସେସରି ଷ୍ଟେପ୍ ନେବା କଥା ଆମେ ଏନସିଓର କରୁଛୁ କି ପୂର୍ଣ୍ଣ ସହଯୋଗ କରିକି ଇନଭେଷ୍ଟିଗେସନ୍ ତା ଭାବରେ ମାନେ ସବୁ ଆଙ୍ଗେଲରୁ ଆମେ ଏନସିଓର କରିବୁ କି ଇନଭେଷ୍ଟିଗେସନ୍ ହେଇକି ଠିକ୍ ଯିଏ ବି ଯାହା ଅସୁବିଧା ହେଇଛି ତାର କିଏ କ'ଣ କରୁଛି। ନାଇଁ, ଆମେ ଏନସିଓର କରୁଛୁ ଏବେ ମନ୍ଦିର ରିଡେଭଲପମେଣ୍ଟ ପାଇଁ ତଳେ ଅଲରେଡ଼ି CCTV ଅଛି। ଆମେ ପ୍ରାଇଭେଟ୍ ଲୋକଙ୍କ ସହଯୋଗରେ ବି ଗାଡ଼ି ଯେଉଁଟା ଯିବା ଆସିବା କରୁଛି, ଆମେ ଏନସିଓର କରିବୁ କି ପୋଲିସ ତରଫରୁ କୌଣସି ମାନେ ସବୁ ପଦକ୍ଷେପ ନିଆଯିବ ଟୁ ଏନସିଓର କି ଯିଏ ବି କଲପ୍ରିଟ୍ସ ଅଛନ୍ତି, ପରପେଟ୍ରେଟର୍ସ ଅଛନ୍ତି, ତାଙ୍କୁ ଧରାଯିବ।
ତେବେ ମାଙ୍କ ମନ୍ଦିରରେ କିପରି ଲୁଟେରାମାନେ କଳାକନା ବୁଲାଇଦେଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଖବର ପ୍ରସାରିତ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ନଥିବା ବେଳେ, ସଠିକ୍ ଭାବରେ ଆଲୋକୀକରଣ ବ୍ୟବସ୍ଥା ନଥିବା ବେଳେ CCTV ଥାଇ ମଧ୍ୟ କାମ କରୁନାହିଁ। ଫଳରେ ଏହାର ସୁଯୋଗ ନେଇ ଚୋରମାନେ ବିନା ଦ୍ୱିଧାରେ ଏଭଳି କାଣ୍ଡ ଘଟାଇଛନ୍ତି। ଆଉ ଏଥିଲାଗି ଲୋକେ ମନ୍ଦିର ପ୍ରଶାସନକୁ ହିଁ ଦାୟୀ କରିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।